ବାକ୍ୟ କହନ୍ତି, ଯୀଶୁ ଖ୍ରୀଷ୍ଟ ଶୈତାନ ଉପରେ ଜୟ ପ୍ରାପ୍ତ କରି ଯେବେ ଜୀବିତ ହେଲେ, ମୃତ୍ୟୁ ଉପରେ ଜୟ ପ୍ରାପ୍ତ କରି ଯେବେ ଜୀବିତ ହେଲେ, ଏବଂ ଆଜି ଯେବେ ଆପଣ ଈଶ୍ୱରଙ୍କୁ ଗ୍ରହଣ କରନ୍ତି, ତୁମେ ବି ଶୈତାନ ଉପରେ ଜୟ ପ୍ରାପ୍ତ କରିଥାଅ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ମୁଁ ତୁମକୁ ଶୈତାନ, ମୁଁ ତୁମକୁ ତାର ସାମର୍ଥ୍ୟ ଉପରେ, ବିଛୁମାନଙ୍କ ଓ ସର୍ପମାନଙ୍କ ସାମର୍ଥ୍ୟ ଉପରେ ଅଧିକାର ଦେଉଅଛି। କୌଣସି ବସ୍ତୁରୁ ତୁମର କୌଣସି ଅନିଷ୍ଟ ହେବ ନାହିଁ। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଲେ ବସତି କରିବ। ତୁମେ ଯୁବା ସିଂହ ଓ ସର୍ପକୁ ପାଦ ତଲେ କଣ କରିବ? ଦଳିବ, ସିଂହକୁ ଦଳିବ। ଶୈତାନ ଉପରେ ଆପଣଙ୍କୁ ଈଶ୍ୱର ଅଧିକାର ଦେଇଛନ୍ତି। ଏଥିପାଇଁ ଯେବେ ଗୋଟିଏ ବ୍ୟକ୍ତି ଚର୍ଚ୍ଚକୁ ଆସେ, ତାହାର ବିରୋଧ ହୋଇଥାଏ, କାରଣ ଶୈତାନକୁ ଜଣାଅଛି, ଯଦି ଏହି ଉଦ୍ଧାର ପାଇବ, ଏହାର ପରିବାର ବି ଉଦ୍ଧାର ପାଇବ, ଆର୍ଥିକ ଅବସ୍ଥା ଉଦ୍ଧାର ପାଇବ, ଏହାର ସମ୍ପୂର୍ଣ୍ଣ ଗ୍ରାମ ଉଦ୍ଧାର ପାଇବ, ଏହାର ସମ୍ପର୍କୀୟ ଉଦ୍ଧାର ପାଇବେ, ଏହାର ସନ୍ତାନ ଉଦ୍ଧାର ପାଇବେ, ସ୍ୱାମୀ ସ୍ତ୍ରୀ ଉଦ୍ଧାର ପାଇବେ। ତାହାକୁ ସବୁ ଜଣାଅଛି। ଏଥିପାଇଁ ସେ ବିରୋଧ କରିଥାଏ। ଏଥିପାଇଁ ତ ଈଶ୍ୱର କରିଥିଲେ, ଯେବେ ବିରୋଧ ହେବ ଭୟ କରିବ ନାହିଁ, ନିଜ କାର୍ଯ୍ୟ କରୁଥିବ। ଯେବେ ଭୟ କରିବେ ନାହିଁ, ଆପଣ ବି ଉଦ୍ଧାର ପାଇବେ, ଆପଣଙ୍କ ପରିବାର ଉଦ୍ଧାର ପାଇବ। ମୋ ପରିବାରରେ ଯେଉଁ ଲୋକମାନେ ମୋତେ ଭୟଭୀତ କଲେ, ମୋ ସହିତ ବାର୍ତ୍ତା କରୁନଥିଲେ, ତୁ ଯୀଶୁକୁ ଗ୍ରହଣ କଲୁ, ତୁ ଖ୍ରୀଷ୍ଟିଆନ ହେଇଗଲୁ, ଆଜି ସେହି ଲୋକ ସେହି ଉଦ୍ଧାରର ଆନନ୍ଦ ନେଉଛନ୍ତି। ଯଦି ସେ ଯୀଶୁଙ୍କୁ ଗ୍ରହଣ କରିନଥାନ୍ତେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଅଛି, ଦୁଃଖିତ ରହିଥାନ୍ତେ, ବହୁତ ରୋଗୀ ରହିଥାନ୍ତେ। କାରଣ ଆଜି ସେ ନିଜେ ବି ଈଶ୍ୱରଙ୍କ ଠାରେ ଅଛନ୍ତି। ତେଣୁ ପ୍ରଭୁ ତା ସହିତ ସୁସ୍ଥ କରନ୍ତି, ତାଙ୍କୁ ବି ବିତରଣ ଦିଅନ୍ତି, ତାଙ୍କୁ ବି ଛୁଅନ୍ତି। ଏକାଧିକ ବିତରଣ ମୁଁ ଆପଣଙ୍କ ପରିବାରରେ, ଆପଣଙ୍କ ଜୀବନରେ ଆସୁଥିବା ଦେଖୁଅଛି।